ମାତୃରୂପେଣ ସଂସ୍ଥିତା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଆଜିର ଏହି ବଲାଙ୍ଗୀର ଦିନକେ ମୁଇଁ ସରୋଜ କୁମାର ଭୋଇ ଆପଣମାନଙ୍କୁ ସାମ୍ନାରେ ଉପସ୍ଥିତ ବାବା, କାକା, ମା, ବହେନ, ମା, ମାଉସୀ ସମସ୍ତଙ୍କୁ, ପିତୃତୁଲ୍ୟ ପୂଜ୍ୟାସ୍ପଦ ସମସ୍ତ ଜନସାଧାରଣଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମୁଇଁ ନିରୁପମା ଆପଣମାନଙ୍କୁ ଇନର ପରିବେଶକେ ସ୍ୱାଗତ କରୁଛେ। ଢୁଡା ବେଙ୍ଗ ଲେଖେନ୍ ଚେହେରା ଧରିଛୁ ଯେ ଦେଖି ପକା ଟିକେ ଦର୍ପଣ, ପତା ଠିକାନା ମୋର କାଏଁ ଯେ ଖୋଜୁଛୁ, ନାଇଁ ପାଉ କେବେ ଦର୍ଶନ, ତୁଇ ନାଇଁ ପାଉ ଦର୍ଶନ।
ହାୟ ରେ ମୋର ଫଗୁଜନ, ତୁମର ଠାନେ ଅଛେ ମନ। ହାୟ ରେ ମୋର ଫଗୁଜନ, ତୁମର ଠାନେ ଅଛେ ମନ। କାଏ ମୋହନି ଦେଲ ଗୋ ସଜନୀ, ତୁମର ଠାନେ ଲାଗିଛେ ମୋର ମନ।
ନାରେ ନାରେ ତାରେ ବାଙ୍ଗରି ରେ, ନାରେ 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 ତାରେ ନାରେ ନା, ନାରେ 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 ତାରେ ନାରେ ନା, ତାରେ ନାରେ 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 ରେ, ତାରେ ନାରେ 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 ନାଗିରି ରେ। ଏନ୍ତା ତ ଆପଣମାନେ କେତେ ଗାନା ଶୁଣିଥିବେ, କେତେ ନାଚ ଦେଖିଥିବେ, କେତେ ଗୀତ ଶୁଣିଥିବେ, ହେଲେ ସେଥିର୍ ମଧ୍ୟରୁ ଗୋଟେ ଏନ୍ତା ଗୋଟେ ପ୍ରମୁଖ ନାଚ ଯେନ୍ଟା ହେଉଛି ବାଙ୍ଗରି। ନିଜର ବୋହୂମାନଙ୍କୁ କଥା କହିବା ଲାଗି ହଉ କି ନିଜର ଭାଇ ମାନଙ୍କୁ, ନିଜ ସାନ ସର୍ତ୍ତାମାନଙ୍କୁ ଖିଜାବା ଲାଗି ହଉ, ଇ ବାଙ୍ଗରି ଗୀତ ମାଧ୍ୟମରେ ସେ ବୋହୂମାନଙ୍କୁ ଖିଜା ଗୁଜା ହେସି। ଇନ ଧାଙ୍ଗରି ଟୁକେଲ ମାନେ ତାଙ୍କର ଧଙ୍ଗରା ମାନଙ୍କୁ ଛୋଟ ଛୋଟ ଖିଜନା କଥାକେ ନେଇକରି ଇ ନାଚଟା ପରିବେଷଣ ହେସି। ଯେତେବେଲେ ଡଗର ଯାତ୍ରା ହେଉ କିମ୍ବା ପାହାଡ଼େ ଯେତେବେଲେ ଦେବତା ଆସୁଥିଲା, ସେ ସମୟରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଆଘର କାଲର ସମୟ ନାଇଁ ସେ କଥା। ତ ସେତେବେଲେ କେନ୍ତା ହଉଥିଲା, ପାହାଡ଼ ଉପରେ ନିଜର ଧଙ୍ଗରା ନିଜର ଧାଙ୍ଗରି ମାନେ ଘିଚା ଟଣା ହଉଥିଲେ। ସେ ସମୟରେ ସେନ୍ତା ହେଇକରି ସେମାନେ ବିହା ବର୍ବଣ ହଉଥିଲେ। ଇ ସମୟରେ ଯେନ୍ତା ଘର ଦେଖା ହଉଛେ, ତାପରେ ମଙ୍ଗଲା ଭାର ନଉଛନ୍, ତ କେତେ କେତେ କଥା ହଉଛେ। ତ ସେ ସମୟରେ କେନ୍ତା ହଉଥିଲା, ଯେତେବେଳେ ଧଙ୍ଗରା ଆସବା, ଡଗର ଯାତ୍ରା ହଉଛେ, ଦେବତା ନଚା ହଉଛେ, ସେତେବେଳେ ଯେନ୍ ଧାଙ୍ଗରୀକେ ଦେଖବା, ସେମାନେ କଥା ମାଧ୍ୟମରେ, କବିତା ମାଧ୍ୟମରେ ହଉ, ଛଟକା ମାଧ୍ୟମରେ ହେଉ, ଏ ନନୀ ସୁରୁବାଲି ତତେ ନେମି ମୋର ଘରକେ ବୁଲି। ତ ଏନ୍ତା ଏନ୍ତା ହେଇକରି ସେ ଧାଙ୍ଗରୀ କହୁଥିବା, ଛିରେ ମା ରସମଲି, ଏନ୍ତା ଏନ୍ତା ହେଇକରି ସେମାନେ ମାନେ ଘିଚା ଟଣା ହେଇକରି ନିଜ ନିଜର ଘରକେ ବହ ହେଇକରି ଯାଉଥିଲେ କିମ୍ବା ଘିଚା ଟଣା ହେଇକରି ସେମାନେ ବିହା ବର୍ପଣ ହଉଥିଲେ। ତ ଆସୁନ୍ ଏନ୍ତା ଗୋଟେ ନାଚକେ ନେଇକରି ଆସିବେ। ମୁଇଁ ତ ଆପଣମାନଙ୍କୁ କହିଦେଲି ମୋର କଥା ମାଧ୍ୟମରେ, ହେଲେ ଯଦି ନାଚଟା ନାଇଁ ଦେଖମା ବେଲେ କେନ୍ତା କରି ହେବା? ତ ଗୋଟେ ଜୋରଦାର ତାଲି। କରୁଛୁ ଜୁହାର ରେ, କରୁଛୁ ଜୁହାର, ତାନାଥି ଆମର ଜିଲ୍ଲା, ତାନାଥି, ତାନାଥି ଆମର ଜିଲ୍ଲା, ଚାଲେ ଘର ଘରରେ, ମୋର ବଲାଙ୍ଗୀର ମତେ ସୁନ୍ଦର, ମୋର ବୋଲ, ମୋର ବଲାଙ୍ଗୀର ମତେ ସୁନ୍ଦର। ବଡ଼ଖା ବୁହେନ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ସୁରେଶ୍ୱରୀଙ୍କର ପାହାତରେ କୋଟି କୋଟି ମୁଡ଼ିଆଟେ କରି ସ୍ୱାଗତ କରୁଛେ ବଲାଙ୍ଗୀର ଦିନ ଆଜିର କାର୍ଯ୍ୟକ୍ରମ କି ମୁଇଁ ମାନସୀ। ହଁ, ଆମର ମାଇଟ୍ ବଲାଙ୍ଗୀର, ଯେନ୍ ମାଇଟ୍ ନେ ପଲିଛୁ, ବଢ଼ିଛୁ, ରୋଡ ରାସ୍ତା ଦେଖିଛୁ, ମାଟିର ନାଁ କେ ଚିହ୍ନିଛୁ, ଗାଁ କେ ଚିହ୍ନିଛୁ। 1939 ନଭେମ୍ବର 1 ତାରିଖ ବଲାଙ୍ଗୀର କେ ଜିଲ୍ଲାର ନାଁରେ ମାନ୍ୟତା ଦିଆହେଲା। ଆମେମାନେ ସମସ୍ତେ ଜାଣିଛୁ, ବଲାଙ୍ଗୀର ପୁନାତନ ରଜା ଶ୍ରୀ ଶ୍ରୀ ବଳରାମ ଦେବଙ୍କ ନାଁ ହିସାବରେ ବଳରାମଗଡ଼ ଦିଆହେଲା। ତାରପରେ ପରେ ଭିନ୍ନ ଭିନ୍ନ ସହରର ନିୟମ ନିଷ୍ଠା ଚଳଣି ବଲବାର ସାଙ୍ଗେ ସାଙ୍ଗେ ଇଟାକେ ବଲାଙ୍ଗୀର ଦିନରେ ମାନ୍ୟତା ଦିଆହେଲା। ଆଉ ଛୁଆନୁ ନେଇକରି ବୁଢ଼ା ତକ ଜାଣିଛୁ ବଲାଙ୍ଗୀର ଗାଁ କାଣା, ବଲାଙ୍ଗୀର ମାଟ କାଣା। ଇ ମାଟନେ ଏନ୍ତା କେତେ କେତେ ମହାନ ବ୍ୟକ୍ତିମାନେ ଉଭରିଛନ୍ ଆଉ ତାଙ୍କର ଉଧେ ହିଁ ସେ ରଜା, ଏନ୍ତା କେତେ କେତେ ରଜାମାନେ ଶାସନ କରିଛନ୍, କେତେ କେତେ ମନ୍ତ୍ରୀମାନେ ତାଙ୍କର ପାନପତର ଢବା ବନେଇ କରି ଇ ରାଇଜକେ ଶାସନ କରି କରି ଉଲେ ତୁଲେ ଇ ବଲାଙ୍ଗୀରକେ ରଖିଛନ୍। ମା ଚଉଷଠି ଯୁଗିନୀଙ୍କର କଥା ହେଉ କି ମା ମଟଖି ଡୁଙ୍ଗରିର କଥା ହେଉ, ଏନ୍ତା ଯୁଗି ରହିଛନ୍ ସବୁବେଲେ ବଲାଙ୍ଗୀରବାସୀକେ କେନ୍ତା କରି ରକ୍ଷା ଦେବ ବୋଲି। ଭୀମ ଡୁଙ୍ଗରିର କଥା ହେଉ କିମ୍ବା ହରିଶଙ୍କର ଝରଣାର କଥା ହେଉ, ସର ସର କରି ଯେତେବେଲେ ସଲି ଯାଏସୁଁ, ଯେତେବେଲେ ସଞ୍ଜି।
ଲକ୍ଷ୍ମଣ ଯେତେବେଳେ ଅଚେତ ହେଇଯାଇଥିଲେ, ସେ ସମୟରେ ରାମ କହିଥିଲେ ହନୁମାନକେ କି ତମେ ଗୋଟେ ରାତ ଭିତରେ ସେ ସଞ୍ଜୀବନୀ ବୁଟିକେ ଆଣିକରି ମୋର୍ ଭାଇକେ ବଞ୍ଚାବ। ଆଉ ସେ ସମୟରେ ହନୁମାନ ଯାଇକରି ଗିରି ଗୋବର୍ଦ୍ଧନ ପାହାଡ଼କେ 7 ଦିନ 7 ରାତ ତକ ଗୁଟେ ରାତ କରି କରି ସେ ସଞ୍ଜୀବନୀ ବୁଟିକେ ନୁରି ଖୋଜି କରି ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାନେ ଅବସ୍ଥିତ ଥିବା ହରିଶଙ୍କର ସଞ୍ଜୀବନୀ ବୁଟିଟା ପାଇକରି ସେନ ପ୍ରଭୁ ଲକ୍ଷ୍ମଣକେ ଚେତ କରିଥିଲେ। ଏନ୍ତା କେତେ କେତେ ଐତିହ୍ୟ ସ୍ଥଳୀ ମାନେ ଅଛି, ଯେନ୍ଟାକି ଖାଲି ବଲାଙ୍ଗୀର ବାସୀ ନୁହେଁ, ଭିନ୍ନ ଭିନ୍ନ ଦେଶ, ଭିନ୍ନ ଭିନ୍ନ ଗାଁ ଗହଳିରୁ ଲୋକମାନେ ତାଙ୍କର କୁଟୁମ୍ବ ବାଟୁମ୍ବ ସମସ୍ତଙ୍କୁ ଧରି କରି ଆସନ୍। ଇଟା ଏନ୍ତା ଗୋଟେ ପ୍ଲାନ୍ ସିଟି ହେ ଯେନ ଭିନ୍ନ ଭିନ୍ନ କଲେଜ, ଭିନ୍ନ ଭିନ୍ନ ରକମର ବେଶଭୂଷା, ଭିନ୍ନ ଭିନ୍ନ ରକମର ପିନ୍ଧନ ଉଢ଼ନ, ଖାଏନ୍ ପାଏନ୍, ବର୍ଷା ପିଠାରୁ ନେଇକରି ହଉ କି ଚାଉଳ ବରାର କଥା ହଉ, ନକୁଲର ଦାଦା ଭୁଜା ପୁଡ଼ିଆ ହଉ କି ଏନ୍ତା କେତେ କେତେ ରାଇସ୍ ଲଡୁର କଥା ହଉ, ଖାଇକରି ଗଲା ପୁରାତନ ବଢ଼ି ଯାଇଥିବାର ବୁଢ଼ା ବୁଢ଼ୀ ମାନେ ବି ସୁରତା କରିଦେସନ୍, ଅଟା ଲୁହି କରି ବି ସେ ଡାଲଖେଲ ମାଧ୍ୟମରେ ନାଚି ପକାସନ୍। ଡଙ୍ଗର ଯାତ୍ରାର ଦେବତା କଥା ହେଉ କି ମଠଖାଇ ଡଙ୍ଗରର ଦେବତା କଥା ହେଉ, ଏନ୍ତା କେତେ କେତେ ମା ମାନେ ଜୁଗି ରହିଛନ୍ ତାଙ୍କର ସନ୍ତାନ ମାନଙ୍କୁ ବଲାଙ୍ଗୀର ବାସୀକେ ଉଲେ ଦୁଲେ ପଢ଼ାମୁ ବୋଲି। ଆରୁ ତାକର ଲାଗି ଏଖା ଆଇଜ ଆମର ମ୍ୟାଟଟା ଉଭରିଛେ ଆର୍ ଆମେ ଠିଆ ହେଇକରି ନଦୀ ପଦ କହିପାରୁଛୁ। ଆସୁନ୍, କଲା ସଂସ୍କୃତି ତ ସବୁବେଲେ ଦେଖମା, ସବୁବେଲେ କଲା ସଂସ୍କୃତି ଅଛି, ହେଲେ ଆଜ ସେ ଦିନଟା ପଲେଇଛେ ଯେନ୍ ଦିନ ସୁରତା କରବା ଏନ୍ତା ଗୋଟେ ଗୋଟେ ମହାନ ବ୍ୟକ୍ତିମାନଙ୍କୁ, ଯେନ୍ ବ୍ୟକ୍ତିମାନଙ୍କୁ ଲାଗି ଆଜ ଆମେ ଏଡ଼େ ବଡ଼ ମଚାନଟେ ପାଇପାରିଛୁଁ, ସେ ବ୍ୟକ୍ତିମାନଙ୍କୁ ସୁରତା କରିଦେବା ଯେନ୍ ବ୍ୟକ୍ତିମାନଙ୍କର ଲାଗି ଆଜ କଳାକାର ଖାଲି ଗୋଟେ ତାର କଳା ପ୍ରଦର୍ଶନ ନାଇଁ କରେ, ଗୀତର ମାଧ୍ୟମରେ ହଉ, ନାଚର ମାଧ୍ୟମରେ ହଉ, ତାର ଭାଷା, ତାର ଆଞ୍ଚଳିକ, ତାର ପିନ୍ଧନ ଓଢ଼ନ ସବୁ କଥାକେ କହିଦେବା।
ଯେତେ ଜଣା ଖାଇଲେ ବି ମନଟା ନାଇଁ ବୁଝେ, ନାଇଁ ଖାଇଲେ ବାସି ଭାତ ଗୋଟେ ଖୁରି। ଆରେ ଯେତେ ଜଣା ଖାଇଲେ ବି ମନଟା ନାଇଁ ବୁଝେ, ନାଇଁ ଖାଇଲେ ବାସି ଭାତ ଗୋଟେ ଖୁରି। ଯେତେ ଧାମ ବୁଲଲେ ବି ମନଟା ନାଇଁ ବୁଝେ, ନାଇଁ ବୁଲଲେ ଜଗନ୍ନାଥ ଧାମ ପୁରୀ, ନାଇଁ ବୁଲଲେ ଜଗନ୍ନାଥ ଧାମ ପୁରୀ। ଆଜ୍ଞା ମାନେ କେହି ତ ତାଲି ବି ନାଇଁ ମାରବା, କମ ସେ କମ ଟିକେ ତାଲି ମାରୁନ ଆଜ୍ଞା। ଆରେ ଭାଇ, ଆମ ଖାଇବ, ଜାମ ଖାଇବ, ନାଇଁ ପକାବ ଛାଲି। ଆରେ ଆମ ଖାଇବ, ଜାମ ଖାଇବ, ନାଇଁ ପକାବ ଛାଲି। ଆର୍ ଭଲ ଲାଗୁଛେ ବୋଲେ ଭାଇ ମାନେ ଟିକେ ଟିକେ ମାର ଜୋରଦାର ତାଲି, ମାର ଟିକେ ଜୋରଦାର ତାଲି। ଆର୍ ବି ଯଦି ଆର୍ ମଜା କଥା କହମା ତ ଶୁଣବା ଲାଗି ଆପଣମାନେ ଯଦି ଚାହିଁବେ ତ ଆଗକେ ଫେର ପଢ଼ାମା, ଆଉ ଫେର ମଜା ମଜା କଥା ଆପଣମାନଙ୍କୁ ଶୁଣାମା। ତ ଆଜ୍ଞା ଚାଲୁନ୍ ଯିମା ଆମର ଗୋଟେ ନୂଆଖାଇ କଲଚର ଉପରେ ଗୋଟେ। ଆରେ ଭାଇ, ମା ମାଉସୀ କକା ଖୁଡ଼ି, ଆରେ ମା ମାଉସୀ କକା ଖୁଡ଼ି, ତାର ସାଙ୍ଗେ ମାମୁଁ ମାଇଁ ଭଞ୍ଚା ପୁତୁରାକେ ମୁଡ଼ିଆ ମାରୁଥିସନ୍ ଢି ଢି। ଦେଖ ତ କେଡ଼େ ଭାବର ତିହାର ଆମର ନୂଆଖାଇ, ଦେଖ ତ କେଡ଼େ ଭାବର ତିହାର ଆମର ନୂଆଖାଇ। ତ ଆଜ୍ଞା, ସ୍ୱାସ୍ଥ୍ୟ ଉପରେ ଗୋଟେ କଥା କହମା, ପରିବେଶ ଉପରେ ଗୋଟେ କଥା କହମା। ପରିବେଶ ଉପରେ ଗୋଟେ କଥା କହମା, ଯେନ୍ଟାକି ଆରେ ଭାଇ, ଗଛ କୁଟ ଦିଲେ ପାଏନ୍ ବର୍ଷା ହେବା, ଗଛ କୁଟ ଦିଲେ ପାଏନ୍ ବର୍ଷା ହେବା, ପାଏମା ଆମେ ଶୁଦ୍ଧ ପବନ। ଗଛ କୁଟ ଦେଲେ ପାଏନ୍ ବର୍ଷା ହେବା, ପାଏମା ଆମେ ଶୁଦ୍ଧ ପବନ। ରୋଗ ଦୁଃଖ ନାଇଁ ହୁଏ ଭାଇ, ସୁଖେ ରହେବା ଆମର ଜୀବନ, ସୁଖେ ରହେବା ଆମର ଜୀବନ। ଆରେ ଭାଇ, ଚାର ମୂଲ କରି ଦି ପଇସା ବିକମା, ଚାର ମୂଲ କରି ଦି ପଇସା ବିକମା, ଖାଇବାର୍କେ ପାଏମା କେତେ କେତେ ଫଳ ମୂଲ, ଆମ ଜାମ। ସେଥିଲାଗି ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ, ଟଗିଆ ଟିକେ କର ଜାମ, ଟଗିଆ ଟିକେ କର ଜାମ। ତାପରେ ଆଜ୍ଞା ଯିମା ସ୍ୱାସ୍ଥ୍ୟ ପ୍ରତି। ଆରେ ଭାଇ, ବିଡ଼ି ସିଗାରେଟ ପାନ ଗୁଟକା, ବିଡ଼ି ସିଗାରେଟ ପାନ ଗୁଟକା, ଦେଶୀ ହ୍ୱିସ୍କି, ରମ୍, ବ୍ରାଣ୍ଡି ଲିମିଟ କ୍ରସ୍ କରି ୟୁଜ୍ କଲେ ଆଜ୍ଞା ଯିବାର୍କେ ପଡ଼ବା କ୍ୟାନ୍ସର ଫାଣ୍ଡି, ଯିବାର୍କେ ଆଜ୍ଞା ପଡ଼ବା କ୍ୟାନ୍ସର ଫାଣ୍ଡି। ଦୟାକରି ସମସ୍ତେ ଟିକେ ଧୂମପାନ, ଗୁଟକା, ପାନ ଟିକେ ସମସ୍ତେ ସୀମା ଭିତରେ ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ।
ଆକାଶର ମାଟିର ପାନି ଥି ଦେଖ ତ ଉପରବାଲା, ଆମର ଜନମ ମାଏଟ୍‌କେ ତ ସରଗ କରିଦେଲା। ଏ ଆମେ ବଲାଙ୍ଗିରିଆ, ବଲାଙ୍ଗିରିଆ, ବଲାଙ୍ଗିରିଆ। ଜୁହାର, ମୁଇଁ ପ୍ରତିଶ୍ରୁତି ଆପଣମାନଙ୍କୁ ସମସ୍ତଙ୍କୁ ଆଜି ବଲାଙ୍ଗୀର ଦିନ୍ ଉଧେ ସବୁକୁ ସ୍ୱାଗତ କରୁଛି। ହଁ ଆଜ୍ଞା, ଯେନ୍ତା ଭଁର ଫୁଲକେ ଖୁସି ଆର୍ ନଏଦ୍ ସାଗରକେ ଖୁସି, ହେନ୍ତା ମାଏଟ୍ ବି ମାଟିର କଳାକାରକେ ଖୁସି। ମୋର୍ କଲାର ମାଏଟ୍ ବଲାଙ୍ଗୀର, ଇ ମୋର୍ କଲାର ମାଏଟ୍‌ର ଲୋକ ସଂସ୍କୃତି, ଐତିହ୍ୟ।
ସେ ବଲରାମଗଡ଼ର ମାଏଟ୍ କେ ଆଜି ଆମେ ଛୁଆମାନେ 1950 ଦିନ, କିନ୍ତୁ ଆମର ଏ ମ୍ୟାଟ୍ର ନାଁ ସାଙ୍ଗେ ଟିକେ ନାଇଁ ଜାଣିଲେ କେନ୍ତା ହେବା? ତ ମୁଇଁ ଯେତେବେଳେ କହିବାକେ ଯିମି ଆମର ବଲାଙ୍ଗୀର ଦିନ ଲାଗି, ତ ସବୁଠାରୁ ପହଲା ଆଇସି ଆମର 64 ଯୁଗନୀର କଥା କିମ୍ବା ଆମର ହରିଶଙ୍କରର କଥା। ଆମେ ତ ଜାନିଛୁ ଇ ପାଟନା ରାଜାର ପାଟନାଗଡ଼ର ପାଟନେଶ୍ୱରୀ ପାହାତଲେ, ଇ ସମଲେଶ୍ୱରୀ ପାହାତଲେ ତ ଆମେ ରହୁଛୁ, କିନ୍ତୁ ତାର ପରେ ପରେ ଆମକୁ ଘେରିଥିବା ଇ ରାନୀପୁର ଝରିଆଲ କିନ୍ତୁ କିମ୍ବା ଆମର ଇ ହରିଶଙ୍କରର ମ୍ୟାଟ୍, 64 ଯୁଗନୀର ମ୍ୟାଟ୍ ହଉଛେ ଆମର ଇ ବଲାଙ୍ଗୀର। ଖାଲି ଏତ୍କି ନାଇଁ, ଆମର ଲୋକ କଳା, ଆମର ଇ ଐତିହ୍ୟ ଏତେ ମହାନ ଯେ ଢାପ ଘୁଡ଼କା ଘୁମରା ଯେନ୍ତା ରାତିର ସପନ ଆର୍ ପାହାନ୍ତି ରାତିର ସପନ ଥି ଲୋକ ହଜି ଯାଏସନ୍, ହେନ୍ତା ଢାପ ଘୁଡ଼କା ଘୁମରା ବି ଆମର ସପନ ଆର୍ ଆମର ନୀତିକେ ହଜେଇ ଦେସି। ତ ଇ ମାଟିର କଲା, ଇ ମାଟିର ଲୋକ, ଇ ମାଟିର ବୀରତ୍ୱର କାହାନୀ ଯଦି ମୁଇଁ କହେମି ତ ଆଗକେ ଆଉ କେତେ କହେମି ଆର୍ କେତେ କହି କହି କଥା ହେଇଯିମି। ତ ଇଟା ହଉଛେ ଆମର ଇ ବଲାଙ୍ଗୀରର ମହିମା, ଇ ପାଟମେଶ୍ୱରୀ ମାର ମହିମା, ଇ ସମଲେଶ୍ୱରୀ ମାର ମହିମା। ତ ଇ ଭିତରେ ଇ ବଲାଙ୍ଗୀରର ଇ ଲୋକ କଳା, ଇ ଲୋକ ସଂସ୍କୃତି, ଇଟା ସବୁକେ ଦେଖାବାର ଲାଗି ଆସୁଛନ୍ ଆମର
ଏଙ୍କରିଂର କେତେଟା ନୀତି ନିୟମ ଅଛି। ବଲାଙ୍ଗୀର ଲୋକ ଉତ୍ସବରେ ମୁଇଁ ନିଜେ 15 ବରଷ ଏଙ୍କରିଂ କରିଛେ। ଆଉ ଏଙ୍କରିଂର ପହଲା ଜିନିଷ ହେଲା ଯେ ଆପଣ ନିଜେ ଗୋଟେ ସୋଲ୍ ଆଟ୍ରାକ୍ସନ୍। ଆପଣ ଯଦି ମଞ୍ଚକେ ବାହାରିଲେ ଆଉ ହଜାରେ ଲୋକ ଦେଖୁଛନ୍, ଆପଣଙ୍କର ଚାଲି ଚଲନ, ପୋଷାକ, କଥାବାର୍ତ୍ତା ଆପଣଙ୍କୁ ଫଲୋ କରୁଛନ୍ ହଜାର ହଜାର ଲୋକ। ତ ପାଟିରୁ ଯେନ୍ଟା ବି ବାହାରବା, ସୁନ୍ଦର କଥା ବାହାରବାର କଥା। ଆର୍ ସୁନ୍ଦର କଥା କେତେବେଳେ ବାହାରବା? ଯେତେବେଳେ ଆପଣ ବହୁତଟେ ପଢ଼ାପଢ଼ି କରିବେ ଆମର ସଂସ୍କୃତି ଉପରେ। ଖାଲି ସଂସ୍କୃତି ଆର୍ ପରମ୍ପରା ଦୁଇଟା ୱାର୍ଡ କହିଦେଲେ ଷ୍ଟେଜରେ ନାହିଁ। ସଂସ୍କୃତି ପରମ୍ପରା ଆମର ଭାଷା କହିଲେ ନାହିଁ। ଆପଣଙ୍କୁ ଡାଲଖାଇ ବାବଦରେ ଜାନବାକେ ପଡ଼ବା, ବଲାଙ୍ଗୀରର ସଂସ୍କୃତି ବିଷୟରେ ଜାନବାକେ ପଡ଼ବା। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦଉଛି। ସମ୍ବଲପୁରୀ ବୋଲିକିରି ଗୋଟେ ଶବ୍ଦ ପୃଥିବୀରେ ନାହିଁ। ସମ୍ବଲପୁରୀ ବୋଲିକିରି ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଗୀତ, ସମ୍ବଲପୁରୀ ନାଚ ପୃଥିବୀରେ ନାହିଁ। କାଇଁଥିଲେ ନାଇଁ, କାଇଁଥିଲେ ନାଇଁ ନା, ତାହାକେ ବି ମୁଇଁ ଆପଣଙ୍କୁ ପ୍ରମାଣ ଦେଉଛି। ଆଜି ଡେଟ୍ରେ ବି ସମ୍ବଲପୁର ରେଡ଼ିଓ ଷ୍ଟେସନରେ ଯଦି କୌଣସି ଗୀତ ବାଜିଲା, ଆଞ୍ଚଳିକ ଗୀତ ବଜସି। ଆଜି ଡେଟ୍ରେ ବି ସମ୍ବଲପୁର ଦୂରଦର୍ଶନରେ ଯଦି କୌଣସି ଗୀତ ବାଜିଲା, ଆଞ୍ଚଳିକ ଗୀତ ବଜସି, ଯେହେତୁ ସେଟା ସମ୍ବିଧାନ ଆଜ ତକ ରେକଗ୍ନାଇଜ ନାଇଁ କରବାର। ଇନେ ଗୋଟେ କଥା ଉଠବା, ଗୋଟେ ସମୟରେ ମୋର ଗୋଟେ ବହିଟେ ପ୍ରକାଶ ପାଇଥିଲା 99 ମସିହାରେ, ତଥାପି ବାଞ୍ଚିଛେ ବୋଲିକିରି। ମୁଇଁ ଫାଷ୍ଟ ସେଥିରେ କୋଶଲି ନାଟକ ବୋଲିକିରି ଲେଖିଲି। ସମ୍ବଲପୁର ୟୁନିଭର୍ସିଟିରେ ମୋର ସେ ବହିକେ ଅଢ଼େଇ ଦେଲେ। ଆପଣମାନେ ଦେଖିଥିବେ, ମୁଇଁ 95ରୁ 2000 ମସିହାର କଥା କହୁଛେ, ଯେତେବେଳେ ସମ୍ବଲପୁରୀ ଡ୍ୟାନ୍ସର କଥା ଆସବା, ସିଆଡ଼ୁ ଗୋଟେ ଡ୍ୟାନ୍ସଟେ ଯେମିତି ଧରିକିରି ଆଇଲେ, ନିଶାନ ବାଲେ ସାଜା ପିନ୍ଧିକିରି ନାଚୁଥିଲେ। ଏଇଟା ବି ତ ଦେଖିଛନ୍, ପୁରୁଣା ଲୋକମାନେ ନିଶ୍ଚୟ ଏଇଟା ଦେଖିଥିବେ। 95 ମସିହାରେ ମୁଇଁ ଯେତେବେଳେ ଡ୍ୟାନ୍ସ ଆରମ୍ଭ କଲି, ପହିଲା ଧୋତି ପିନ୍ଧାଲି ସବୁ ପିଲାକେ ସମ୍ବଲପୁର ପଚର। ଏନ୍ତା ବହୁତ ଗୁଡ଼ାଏ ଜିନିଷ ଆପଣଙ୍କୁ ଜାଣବାକେ ପଡ଼ବା। ଢୋଲ କାଣା, ନିଶାନ କାଣା, ପଞ୍ଚବାଦ୍ୟ କାଣା। ଆମର ଆପଣ ଭାବୁଥିବେ ସମ୍ବଲପୁରୀ ଡ୍ୟାନ୍ସ ସମ୍ବଲପୁର ବାହାରିଛେ, ନାଇଁ, ସେ ପାଟନାଗଡ଼ର ଟେଢ଼ା ପଥରରୁ ବାହାରିଛେ। ଆପଣ ଯାହାକେ ପାଟଖଣ୍ଡା କହୁଛନ୍, ସେଟା ସମଲେଶ୍ୱରୀ। ଯେନ୍ ପାଟଖଣ୍ଡା ପାଟନାଗଡ଼ରେ ପୂଜା ପାଉଛେ, ସେ ଖଣ୍ଡାଟା ପୃଥ୍ୱୀରାଜ ଚୌହାନର ଇଷ୍ଟଦେବୀ ଏଟା। ଯେତେବେଳେ ପୃଥ୍ୱୀରାଜ ଚୌହାନକେ ମାରିଦେଲେ, ଇଷ୍ଟଦେବ ହମୀର ଦେव, ରମେଇ ଦେବର ଅଜା, ସେଆଡ଼ୁ ସେ ଧରିକିରି ଗନ୍ଧମାର୍ଦ୍ଦନରେ ଲୁକଲେ। ଏନ୍ତା ବହୁତ ଇତିହାସ ଜାଣବାକେ ପଡ଼ବ। ମୁଇଁ ଲୋକ ଉତ୍ସବରେ 2-3 ବର୍ଷ ତଳେ ଯେତେବେଳେ ଏଙ୍କରିଂର ଟେଷ୍ଟ ନେଇଥିଲୁ, ମୁଇଁ ସେ ଏଙ୍କର୍ସ ମାନଙ୍କୁ ଗୋଟେ ଟ୍ରେନିଂଟେ ଦେଇଥିଲି। ଏଇନା ଅଛନ୍ ଦୁଇ ତିନି ଜଣ ବସିଛନ୍ ବି ଏଇନେ ଯେ ପଢ଼। ଆଚ୍ଛା, ଏଇନା ମୋତେ ପ୍ରଶ୍ନ ପଚାରି ପାରନ୍ ଆପଣମାନେ, କେନୁ ପାଏ ମୁଇଁ ଲେଖା? ବଲାଙ୍ଗୀର ଲୋକ ଉତ୍ସବକେ ଯାଉ, 10 ବରଷର ବହି ପଢ଼ୁ, ସବୁ କଥା ଜାଣିପାରିବେ। ସବୁ ଜିନିଷ ଲେଖା ହେଇଛି, ସଂସ୍କୃତି, ପରମ୍ପରା ଆରୁ ଭାଷା, ପିଠା ପଣା।
ଡାଲ ଖାଇ ରସଗିରି ବହିଲେ ନାଇଁ ହୁଏ। ସବୁ କଥା ଜାଣବାକେ ପଡ଼ବା, ପିନ୍ଧନ ପଟା ଜାଣବାକେ ପଡ଼ବା, ବନ୍ଦରୀ କତରୀ କାଣା ଜାଣବାକେ ପଡ଼ବା। ନୃତ୍ୟ ଯେତେବେଳେ ଲୋକ ନୃତ୍ୟ କରୁଥିଲୁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସମ୍ବଲପୁରୀ ନୃତ୍ୟ ବୋଲିକିରି ଆନାଉନ୍ସ କଲେ, ମୁଇଁ ବନ୍ଦ କରିଦେଲି ନୃତ୍ୟ। ଓଡ଼ିଶାରେ ପ୍ରଥମ ନଟରାଜ କଳା ପରିଷଦ ଲଗାତାର 8 ଥର ନ୍ୟାସନାଲକେ ଜିତିଲା, ଓଡ଼ିଶାରେ ଫାଷ୍ଟ ହେଇଛି। ସେ ନୃତ୍ୟମାନଙ୍କର ନିର୍ଦ୍ଦେଶକ ମୁଇଁ। ତ ଏନ୍ତା ଯଦି ଆପଣ ନାଇଁ ପଢ଼ବେ, ଏଙ୍କରିଂରେ କେତେବେଳେ ବି ସଫଳ ହେଇ ନାଇଁ ପାର। ଯେତେ ପଢ଼ବେ, ଯେତେ ଜ୍ଞାନ ପାଇବେ, ସେତେ କଥା କହିପାରିବେ। আর ନାଇଁ ପଢ଼ବେ ବେଲେ କେତେବେଳେ ବି ଆପଣ ଖାଲି ହେ ଚାରିଟା ୱାର୍ଡ କହିବେ, ସଂସ୍କୃତି, ପରମ୍ପରା, ଆମର ଭାଷା, ଆମର ସଂସ୍କୃତି ବୋଲୁଥିବେ ନଷ୍ଟ ହେଇଯାଏ, ଯେନ୍ଟା ଶୁଣବାର୍ ଲାଗି ଆଜିକାଲି ବହୁତ ଖରାପ ଲାଗୁଛି। ଆମର କୋଶଲି ଭାଷା ଜାଣବାକେ ପଡ଼ବା। କୋଶଲ ରାଜ୍ୟ ଏଇଟା, ରାମଙ୍କର ପୁଅ କୁଶଙ୍କର ଜାଗା ଏଇଟା, କୌଶଲ୍ୟା ଆଇନ, ସେଥିରେ ରାମ ଭଗବାନକେ ଆମେ ଭଞ୍ଜା ବୋଲଛୁ। ଏସବୁ ଇତିହାସ ଜାଣବାକେ ପଡ଼ବା। କୋଶଲି ଭାଷା ହଉଛି ଦେବନାଗରୀ ଭାଷା, ସଂସ୍କୃତର ମୂଳ ଭାଷା, ବାକି ସବୁ ଅପଭ୍ରଂଶ ଭାଷା। ସମ୍ବଲପୁରୀ ହଉଛି ଛତିଶଗଡ଼ ପାଣ୍ଡବାନୀ ନୃତ୍ୟର ଇନଫ୍ଲୁଏନ୍ସରେ ସେନର କଲଚର, ଆମର କଲଚର ନାଇଁ। ସେ ଯାହା ବାହାରିଛେ ସମ୍ବଲପୁର କେନୁ ସୃଷ୍ଟି ହେଇଛି? ପାଟନାଗଡ଼ରୁ ସୃଷ୍ଟି ହେଇଛି। ତାର ଇତିହାସ ବି ଆପଣମାନେ ଜାଣିଥିବେ। ବଳରାମ ଦେବ ଯେତେବେଳେ ପାଟନାଗଡ଼ର ରାଜା ଥିଲେ, ତାଙ୍କର ପୁଅକେ ଜ୍ୱର ହେଲା। ତାଙ୍କର ପୁଅକେ ଯେତେବେଳେ ଜ୍ୱର ହେଲା, ସେ ବହୁତ ଦୁଃଖେ ଥିଲେ। ତାଙ୍କର ଭାଇ କହିଲେ, ଦାଦା ଚିନ୍ତା ନାଇଁ କର, ମୁଇଁ ଯାଉଛେ ବୈଦ୍ୟକେ ଡାକି ଆନମି ବୋଲିକିରି। ସେ ଟାଇମରେ ବୈଦ୍ୟ କେନ ରହୁଥିଲା? ରାମପୁରରେ ରହୁଥିଲା। ଆପଣ ରାମପୁର ଦେଖିଥିବେ, ପାଟନାଗଡ଼ ଯିବାର ଆଗରୁ ଗୋଟେ ସହରଟେ ପଡ଼୍ସି, ଛୋଟ ସହରଟେ, ସେଟା ରାମପୁର। ତାର ଆଗେ ଗୋଟେ ନଦୀଟେ ବହି ଯାଇଛେ, ଆପଣ ଯେନ୍ ହାଟ ବଇସି ଦେଖିଥିବେ, ବର୍ଷା ମାସ ବହୁତ ପାଏନ୍। ତାଙ୍କର ଭାଇ କେନ୍ତା କରି ସେ ଭଗବାନଙ୍କର କୃପା ହଉ ଯେନ୍ତା ବି ହଉ ଡେଗିକିରି ଗଲେ, ବୈଦ୍ୟକେ ଡାକିକିରି ନେଲେ। ବୈଦ୍ୟ ତାଙ୍କର ଭାଇକେ ଭଲ କରିଦେଲେ। ଖୁସି ହେଇକିରି ବଳରାମ ଦେବ କହିଲେ, ବାବୁ ତୁଇ ଯା, ଉମରା ଧୁମରାରେ ଶାସନ କରବୁ। ଉମରା ଧୁମରା ବୋଲେ ଉମା ଧୁମା, ଇହାଦେ ଯେନ୍ଟା ଆମେ ଉମା ଧୁମା ବୋଲି କହୁଛୁ। ସେନୁ ସେ ବହୁତ ମନା କଲେ, ନାଇଁ ଦାଦା, ମୁଇଁ ଏଇନେ ତମର ପାଖେ ରହିବି। ନାଇଁ ନାଇଁ, ତୁଇ ଯା ତ ସେନକେ। ସେନୁ ପାଟଣେଶ୍ୱରୀଙ୍କର ଗୋଟେ ଅଂଶ ବି ପଛେ ପଛେ ପଲାଲେ। ଆର୍ ସେନେ ସ୍ୱପ୍ନାଦେଶ ଦେଲେ ଯେ ସେବେଲ ଗଛ ତଲେ ମୁଇଁ ଅଛେ, ମତେ ପୂଜା ପୂଜି କର ଏଇନେ। ସେନେ ପୂଜା କଲେ। ସେନୁ ସେ ସେବେଲ ଗଛ ତଲେ ଥିଲେ ବୋଲିକିରି ସମଲେଶ୍ୱରୀ ହେଲେ। ସେନୁ ଥୁଟେ ବାବନ ଯାଇକିରି ସମ୍ବଲପୁରରେ ରହିଲେ, ଯେନ୍ଟାକି ଆପଣମାନେ ଝାଡ଼ୁଆ ପଡ଼ା ବୋଲିକିରି କହୁଛନ୍। ଯେତେବେଳେ ଜଗନ୍ନାଥ ମନ୍ଦିର ମାନେ ଚାରିଆଡ଼େ ହେଲା, ପୁରୀରୁ ଯେନ୍ ବାବନ ଆସିକିରି ସମ୍ବଲପୁରରେ ରହିଲେ, ସେଟା ହେଲା ନନ୍ଦପଡ଼ା। ଇହାଦେ ବି ଝାଡ଼ୁଆ ପଡ଼ା ଅଛି, ସେମାନେ ବିଲଙ୍ଗସ୍ ଟୁ ପାଟନାଗଡ଼, ବ୍ରହ୍ମପୁର। ଏନ୍ତା ଇତିହାସ ଅଛେ, ପଢ଼ବାକେ ପଡ଼ବା। ନେଇ ପଢ଼ଲେ ଭଲ୍ ଏଙ୍କରିଂ କରି ନାଇଁ ପାର। ପଢ଼ୁ, ଜ୍ଞାନ ବଢ଼, ବହୁତ ସୁନ୍ଦର କଥାବାର୍ତ୍ତା ହେଇପାରିବେ। ଧନ୍ୟବାଦ।
ବହୁତ ଧୁମଧାମରେ ଇଥର ବି ହେବା, ଇଥର ବି ମଚାନ ଦୁଲକିବା। ଇଥର ଯେନ୍ ସମସ୍ତଙ୍କର ଉତ୍ସାହ ଦେଖିକିରି ଆମକୁ ଆହୁରି ବିଶ୍ୱାସ ହେଇସାରିଛେ ଯେ ଇଥର ବଲାଙ୍ଗୀର ଦିନ ଚମକି ଯିବା, ବନକେଇ ଦେବା। ତ ଏନେ ଗୋଟେ କଥା ମୁଇଁ କହିବାର ଲାଗି ଚାହିଁବି, ବେଶୀ କିଛି କହିବାର ତ ଏନେ ନାଇଁନ। ଆଜି ଉଦ୍ଘୋଷଣା, ଉଦଘୋଷକ, ଉଦଘୋଷିକା ଚୟନ ପ୍ରକ୍ରିୟା ଯେନ୍ଟା ଚାଲିଥିଲା ଆପଣଙ୍କର ଅଡିସନ୍, ସେ ଅଡିସନରେ ତିନିଟା ଝିଅ ଆଉ ତିନିଟା ପୁଅ ଆମେ ଫାଇନାଲ କରୁଛୁ, ଯାହାର ଫଳାଫଳ କି କାଲି ଆପଣମାନଙ୍କୁ ଜଣେଇ ଦିଆଯିବା ଯେନ୍ମାନେ ସିଲେକ୍ସନ୍ ହେଇଛନ୍। ସମସ୍ତେ ବହୁତ ଭଲ କରିଛନ୍, କିନ୍ତୁ ସେ ଭିତରୁ ଆମକୁ ସର୍ବଶ୍ରେଷ୍ଠ କିଛି ଲୋକଙ୍କୁ ବାଛବାର୍ ଲାଗି ପଡ଼ିଛି। କିଏ ବି ଖରାପ ନାଇଁ କରି, ସମସ୍ତେ ବହୁତ ବଢ଼ିଆ ଉଦ୍ଘୋଷଣା କରିଥିଲେ। ଆଉ ଗୋଟେ କଥା ମନେ ରଖିବେ, ଯେନ୍ମାନେ ବି ସିଲେକ୍ସନ୍ ହେଇଛନ୍, ଯେ ଅଡିଏନ୍ସ ଆଉ ବଲାଙ୍ଗୀର ଦିନ ଆୟୋଜନ କମିଟିର ଆପଣମାନେ ହଉଛନ୍ ମୁଖପାତ୍ର। ଆପଣମାନେ ଯଦି ବହୁତ ଭଲ ହିସାବରେ ପ୍ରୋଗ୍ରାମଟାକେ ଆଙ୍କରିଂ କରିବେ, ପରିବେଷଣ କରିବେ ବେଲେ ପ୍ରୋଗ୍ରାମଟା ଆହୁରି ସୁନ୍ଦର ହେଇପାରବା, ମନଲୋଭା ହେଇପାରବା। ତ ସମସ୍ତଙ୍କର ଆଶା ବିଶ୍ୱାସ ସେଇ ଆଙ୍କର ମାନଙ୍କର ଉପରେ ଥିସି, ଯେନ୍ମାନେ କି ସେ କାର୍ଯ୍ୟକ୍ରମକେ ସୁନ୍ଦର ହିସାବରେ ପରିଚାଳନା କରସନ୍। ତ କାର୍ଯ୍ୟକ୍ରମ ପରିଚାଳନା କଲା ବେଲକେ ଆପଣମାନେ ବହୁତ ଫ୍ରି ହେଇକିରି କରବାର୍ ଲାଗି ପଡ଼ବା। ଆଉ ସେଥିଲାଗି ପ୍ରୋଗ୍ରାମ ହେବାର ତ ଆପଣମାନେ କାଣା କହିବେ ତାର ଗୋଟେ ସ୍କ୍ରିପ୍ଟିଂ ରେଡି କରୁନ୍, ନିଜକେ ଟିକେ ପ୍ରିପେୟାର କରୁନ୍, କାଣା ନୂଆ ଜିନିଷ ଦେଇପାରିବେ ଆଙ୍କରିଂରେ। ତ ଅଡିଏନ୍ସ ଆଉ ଆୟୋଜକମାନଙ୍କର ଭିତରେ ଆପଣମାନେ ହଉଛନ୍ ଗୋଟେ ଗୋଟେ ବ୍ରିଜ।
Communication should be very clear. Communication ବୋଲେ ବୁଝିପାରିଲେ ତ? ଆପଣ କାଣା କହିବାର ଲାଗି ଚାହୁଁଛନ୍ ବୁଝିଲେ ନାଇଁ ହେବାର କଥା। ପହଲା କଥା, କାଣା କହିବାର ଲାଗି ଚାହୁଁଛନ୍ ସେଟା ପହଲା ନିଜର ମାଇଣ୍ଡରେ ଆପଣ କ୍ଲିୟର ହେବେ, ତାରପରେ କହିବେ। କାଣା ଗୋଟେ କହିଦେବାର କଥା କି କଥା ଲଥାକେ କାଣା କାଣା ଗୋଟେ ଯୁଡ଼େଇକିରି କହିଦେବାରଟା ଏଙ୍କରିଂ ନୁହେଁ। ଅଯଥା ଅଧିକା କଥା କହିବାଟା ଏଙ୍କରିଂ ନୁହେଁ। ଗୋଟେ ଜିନିଷ ବିଷୟରେ ଯେତେବେଳେ ଆମେ ଗୋଟେ ସମ୍ୟକ ସୂଚନା ଦଉଛୁ, ସେତେବେଳେ ଡାଟାବେସ୍ରେ ଯିବାର କଥା। ବହୁତ ଦିନ ଡାଲଖାଇ ହେଇ ଆସୁଛି କହିବାଟା ଅଲଗା, ଆଉ ତାର କିଛି ଗୋଟେ ମସିହା କହିବାଟା କିମ୍ବା କେବେ ଶୁରୁଆତ ହେଇଥିଲା, ବଲାଙ୍ଗୀର ଦିନ କେବେ ଡିକ୍ଲେୟାର ହେଇଥିଲା, ବହୁତ ଦିନ ହେଇଥିଲା ବୋଲେ ତ ଏଙ୍କରକେ ଖାଲି ପରଫରମାନ୍ସ ନିସେ, ତାର ବ୍ରେନ୍, ତାର ନଲେଜ, ତାର ବଡି ଲାଙ୍ଗୁଏଜ ସବୁ ଜିନିଷ ଉପରେ କାମ କରବା ଲାଗି ପଡ଼୍ସି। ତ କାମ ଆଜି ଯେ ସିଲେକ୍ଟ ହେଇଗଲା, ତାର କାମ ସରିନି ଯାଇ, ତାର କାମ ଆରମ୍ଭ ହେଲା। ସେ ଭଲ ହିସାବରେ ନିଜକେ ପ୍ରସ୍ତୁତ କରିକିରି ଆହୁରି ଉଚ୍ଚତର ପରିବେଷଣ କେନ୍ତା କରିପାରିବେ ସେ ଉପରେ କାମ କରିବେ। ଆଉ ଯେନ୍ମାନେ ସିଲେକ୍ସନ ନାଇଁ ହେଇପାରି ସେମାନେ ବି ବହୁତ ଭଲ କରିଛନ୍, କିନ୍ତୁ କିଛିଟା ପ୍ରସ୍ତୁତିର ଅଭାବ ହେଇଥିବା, କିଛିଟା ସେମାନଙ୍କର କିଛି ପ୍ରୋବ୍ଲେମ ହେଇଥିବା, ଯେନ୍ଟାକି ସେମାନେ ସଫିସିଏଣ୍ଟ ପରିବେଷଣ କରି ନାଇଁ ପାରି। ସେଥିଲାଗି ସେମାନଙ୍କୁ ଆମେ ଆହୁରି ଆଗେ ସୁଯୋଗ ଦେମା। ଆଗେ ଆହୁରି ସୁଯୋଗ ଅଛେ। ଆପଣମାନେ ରେଡି ଥାଉନ୍, ନିଜକେ ତିଆରି କରୁନ୍, ଆଉ ଟିକେ ଏନରିଚ୍ କରୁନ୍ ନିଜର ଭଏସ୍କେ, ନିଜର ବଡି ଲାଙ୍ଗୁଏଜକେ, ନିଜର ପରଫରମାନ୍ସକେ, ନିଜର ଲାଙ୍ଗୁଏଜକେ। ପହଲା କଥା ହଉଛି, ଲାଙ୍ଗୁଏଜରେ ଆପଣମାନେ ଯେତେବେଳେ କହୁଛନ୍, ଗୋଟେ ଇଂଲିଶ ୱାର୍ଡ ୟୁଜ୍ କରୁଛନ୍, ଇଂଲିଶ ୱାର୍ଡ ୟୁଜ୍ କରିପାରବା, ମନା ନାଇଁ, କିନ୍ତୁ ଆମର ଯେନ୍ ସାଧା ଲାଙ୍ଗୁଏଜରେ ଆମେ ଯେନ୍ କଥା ହଉଛୁ, ଆମର ଭାଷା, ଆଞ୍ଚଳିକ ଭାଷା, ସେ ଭାଷାକେ ଯେତ୍କି ସରଳ ହିସାବରେ ଆମେ କହିପାରମା। ସବୁ ଏଜୁକେଟେଡ୍ ଲୋକ ଦେଖିନି ଆସ, ଅନଏଜୁକେଟେଡ୍ ଲୋକ ବି ଆସନ୍, ଚାହାବାଲା ବି ଦେଖି ଆବା, ଗୋଟେ ହଲିଆରେ ବି ଦେଖି ଆସବା। ସମସ୍ତଙ୍କ ଲାଗି ଯେନ୍ତା କିଛି କିଛି ମସଲା ପ୍ରୋଗ୍ରାମ ଭିତରେ ଥିବାର କଥା, ସେ ଉପରେ ଟିକେ ଧ୍ୟାନ ଦେବେ। ଆଉ ସେ ଲେଖାଟାକେ ସେନ୍ତା ମାନେ ସେନ୍ତା ରସ ଭରବେ ସେଥିରେ, ସେନ୍ତା କି ଲୋକଙ୍କୁ ଲାଗବା ଯେ ବଲାଙ୍ଗୀର ଦିନ ଯଦି ମିସ୍ କରିଗଲା ବୋଲେ କିଛି ଗୋଟେ ମୁଁ ମିସ୍ କରିଗଲି। ଧନ୍ୟବାଦ।
ଆମର ଆୟୋଜକ କମିଟି ବଲାଙ୍ଗୀର ଦିନର ଯେତେ ମେମ୍ବର ମାନେ ଅଛନ୍, ସେମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଇଁ ତ ଏଇଟା କୁଲିନୁ ମିସ୍ତ୍ରୀ ହେଇଛେ। ଆଗ ମୁଇଁ ଆଙ୍କରିଂ କରୁଥିଲି, ଆର୍ ଇହାଦେ ଜଜ୍ କଲେ ବୋଇଲେ କୁଲିରୁ ମିସ୍ତ୍ରୀ ହେଇଛେ। କେନ୍ତାରି କୁଲିରୁ ମିସ୍ତ୍ରୀ ହେଲି ଯେ କହୁଛେ ଟିକେ। ମୁଇଁ ଯେନ୍ତାରି ଆଙ୍କରିଂ କରୁଥିଲି ଦେଖିବେ, ଆର୍ କୋଶଲି ଭାଷାଟାକେ ଷ୍ଟେଜକେ ଯେନ୍ତା ଆନମା ଆମେ, ସେଇ ହିସାବରେ ଯେନ୍ ଆଙ୍କର ମାନେ ସିଲେକ୍ଟ ହେଇଛନ୍ ସେମାନେ କହିବେ। ଆସୁଛେ କୁମର କକା ଶାଢ଼ୀ ସଫର ବାଳ ବାଟେ ଚାଷକେ ରୁଇମି ଆମରି ବଲାଙ୍ଗୀର। କଳା ସଂସ୍କୃତି ଆର୍ ପରମ୍ପରାର ମାଲ ମୁଠି କରି ପିନ୍ଧେଇ ଦେମି ମୁଇଁ କୁଶଲେଶ୍ୱରୀରେ। ମାନ୍ତା ଗୁନ୍ତା ସିଆନ ସୁଜନ ସମକେ ମୋର୍ ଡଣା ସରାନ ଜୁହାର, ଆର୍ ମୋର୍ ସହି ମକର ସଙ୍ଗାତ ଆରୁ ଭାଇ ବହେନ ମାନକେ ମୋର୍ ଅନ୍ତରର ଗୁର୍ଦୁଟେ ଭଲ ପାଇବାରଟା। ମୁଇଁ ନିରୁପମା ଆପଣମାନଙ୍କୁ ଇନର ପରିବେଶକେ ଫୁଲ ଝିଟି କରି ସ୍ୱାଗତ କରୁଛେ। ଆଜ୍ଞା ହଁ, ବଛର ବଛର ହେଇ 4 ବଛର ହେଲାନ ବଡ଼େ ଉଷ୍ଣାକେ ପାଲି ଆସୁଛୁଁ ଆମର ବଲାଙ୍ଗୀର ଦିନ। ଆର୍ ଇ ଦିନ ଉଧେ ପିଠାପଣା କମ୍ପିଟିସନ ହଉ କି ଆମର କବାଡ଼ି ପ୍ରତିଯୋଗିତା ହଉ କି ଯାଏଟା ବି ହଉ, ଝୁଣ୍ଟି ପ୍ରତିଯୋଗିତା ସବୁ ହେଟା ତ ଭଲ ହେ। ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକେ ଆମେ ଆସୁଛୁଁ, ସେତ୍କି ବେଲେ ଛଟକା ଦାୟକା ବୋଲି କହନି ନାଇଁ କହିଲେ ଟିକେ ଭଲ ନାଇଁ ଲାଗେ। ଆମର ଲୁକି ଯାଇଥିବା ଛଟକା ଟିକେ ଟିକେ ଯଦି ଆମେ କହେମା ବୋଇଲେ ଆର୍ ଭାଗର ଲାଗବା। ମୁଇଁ କହୁଛେ ଇହାଦେ। ତୋର ଜନାଜି ଖୁଜୁଛେ ରେ ଢୁଡା ବେଙ୍ଗ ଲେଖେନ୍ ଚେହେରା ଧରିଛୁ ଯେ, ଦେଖି ପକା ଟିକେ ଦର୍ପଣ। ପତା ଠିକାନା ତୁଇ କାଏଁ ଯେ ଖୋଜୁଛୁ, ନାଇଁ ପାଉ କେବେ ଦର୍ଶନ, ଆମର ନାଇଁ ପାଉ ଦର୍ଶନ। ଆରେ ବଲାଙ୍ଗୀର ନନି ଖାଣ୍ଟି ସୁଲନି, ବଲାଙ୍ଗୀର ନନି ଖାଣ୍ଟି ସୁଲନି, ନାଇଁ ପାର କିହେ ବାହାନି। କାମ କବାଥି ମାନ ବ୍ୟବହାର ଥି, ନାଇଁ ହୁଅନ୍ କିହେ କଣ୍ଟି।